ସିନିୟର ନେତୃତ୍ୱ ମଣ୍ଡଳୀ ଓ ମୋର ସାମ୍ନାରେ ଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ନମସ୍କାର। ଆଜି ଡ୍ରୋନ୍ ସର୍ଭେ କାର୍ଯ୍ୟକ୍ରମ ଆମ ୱାର୍ଡ 7ରେ ଆରମ୍ଭ ହୋଇଯାଇଛି। ଏହି ସର୍ଭେର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ଯେମିତି ସମସ୍ତେ ଏଥିରେ ଭାଗିଦାର ହେବେ, ମାନେ ସମସ୍ତେ ଏଠି ଭୂମି ପ୍ରଦାନ ପାଇବେ, କେହି ଯେମିତି ରହିଯିବେନି। ଆମର ପଛେ ଅଧିକ ସ୍ଥାନ ଆମେ ନବା, କିନ୍ତୁ ଯେମିତି କାହା ଜଣଙ୍କ ଘର ବି ନ କଟିଯାଉ, ତ ସମସ୍ତେ ଯେମିତି ତାଙ୍କର ବାସଗୃହ ପାଆନ୍ତୁ, ସେଇଟା ଆମର ମୂଳ ଲକ୍ଷ୍ୟ ରହିବ। ତ ସେଇ ହିସାବରେ ଆପଣମାନେ ମଧ୍ୟ ସହଯୋଗ କରିବେ ସମସ୍ତେ, ଯେମିତି କାର୍ଯ୍ୟଟି ସୁରୁଖୁରୁରେ ଆଉ ସହଯୋଗରେ ହେଇପାରିବ। ଧନ୍ୟବାଦ।
ବର୍ତ୍ତମାନ ମନୋଜ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ସଂକ୍ଷିପ୍ତରେ ଦୀପ। ଆଉ ବର୍ତ୍ତମାନ ୱାର୍ଡ ଅଫିସର ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି, ସେ ସଂକ୍ଷିପ୍ତରେ ତାଙ୍କର।
ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ବୃନ୍ଦଙ୍କୁ ମୋର ପ୍ରଣାମ। ଏତିକି କହିବି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ଆମର ହେଉଛି ଭୂମି ଅଧିକାର ପତ୍ର ଯୋଉ ଦାବି ଆପଣଙ୍କର ଥିଲା, ସେଟାକୁ ଆଖି ଆଗରେ ରଖି ତାଙ୍କର ଏଇଟା ମାନେ ଦୃଢ଼ କାର୍ଯ୍ୟକାରୀ, ଯାହାକି ଏଇଟା କି ଆମର ଆଜି ନର୍ଥ ଜୋନରେ ଆଜି ଆମର ଦ୍ୱିତୀୟ ଆରମ୍ଭ, ଯୋଉଟାକି ଆଜି 7 ନମ୍ବର ୱାର୍ଡରେ ଆମର ଆରମ୍ଭ ହେଇଛି।
ଆମକୁ ଦେଖନ୍ତୁ, ଆଜିର ଯେଉଁ ଭଳି ବସ୍ତି ବାସିନ୍ଦା ପାଇଁ ଭୂମି ଅଧିକାର ପ୍ରମାଣପତ୍ର ବର୍ତ୍ତମାନ ଇଏ କରାଯିବ, ବିଶେଷ କରି ଆପଣ ଏ ୱାର୍ଡ଼ର ଜଣେ କର୍ପୋରେଟର ହିସାବରେ ଆପଣଙ୍କର ମନ୍ତବ୍ୟ କ'ଣ ରହିଛି?
ସର୍ବପ୍ରଥମେ ଭୁବନେଶ୍ୱର ସମସ୍ତ ବାସିନ୍ଦାମାନଙ୍କୁ ମୋର ନମସ୍କାର। ଆଜି ୱାର୍ଡ 7ରେ ଶୈଳଶ୍ରୀ ବିହାର ଅବସ୍ଥିତ ଚାରିଟା ଯାକ ବସ୍ତିରେ ଏହି ଡ୍ରୋନ୍ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏହାର ମୂଳ ଲକ୍ଷ୍ୟ ଅଛି ଯେ ଯେଉଁମାନେ ରେ ଲିଷ୍ଟରେ ଅଛନ୍ତି ବା ରେ ଲିଷ୍ଟରେ ନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ଯେମିତି ଏଇଠି ଘର ମିଳିବ। ଆମ ମୂଳ ଲକ୍ଷ୍ୟ ରହିବ କେହି ବି ଯେମିତି ଏଇଠି ଭୂମି ବିହୀନ ରହିବେ ନାହିଁ।
ଆଉ ବିଶେଷ କରି ଆପଣଙ୍କର ଭୂମିକା ତ ନିର୍ଣ୍ଣାୟକ ରହିବ ବୋଲି କିଛି ବର୍ତ୍ତମାନ ଆଶା କରାଯାଉଛି, କିନ୍ତୁ ଯେଉଁମାନେ ରେରେ ନାହାନ୍ତି, ବିଗତରେ ସେମାନଙ୍କୁ ସର୍ଭେରେ ବର୍ତ୍ତମାନ କଟି ଯାଇଥିଲେ ବା ସର୍ଭେ ହେଇନାହିଁ, ସେ ମଧ୍ୟ ତାଙ୍କୁ କୋଭଳି ଭାବରେ ତାର ସଂଯୋଗ କରାଯିବ?
ସମସ୍ତ ଏଇ ସେଇଥିପାଇଁ ତ ଏଇଟା ଡ୍ରୋନ୍ ସର୍ଭେ କରାଯାଉଛି। ଗୋଟେ ବାଉଣ୍ଡ୍ରି ଆମେ ଦେଉଛୁ ଯେ ଯେଉଁ ଏରିଆ ୱାଇଜ୍ ଯେଉଁମାନେ ମନେକର ରହିଯାଇଛନ୍ତି ତା ଭିତରେ, ସେମାନଙ୍କ ଘର ମଧ୍ୟ ଏଇଥିରେ କାଉଣ୍ଟ ହେଇକି ଯିବ। ତାପରେ ସେମାନେ ଆସିବେ, ଘରେ ଘରେ ସର୍ଭେ କରିବେ।
ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ଆଜି ବସ୍ତି ବାସିନ୍ଦାଙ୍କୁ ଯେଉଁ ସମ୍ମାନ ଦେଇକରି ଯେଉଁ ଗର୍ବିତ କରିଛନ୍ତି ଏବଂ ଯେଉଁମାନେ ବାସହରା, ଯେଉଁମାନେ ଗାଁରୁ ଆସିଥିଲେ ସହରକୁ ଏ ଯେଉଁ ମୁଣ୍ଡ ଗୁଞ୍ଜିବା ପାଇଁ କି ମାନେ ଚଳିବା ନିମିତ୍ତ, ସିଏ ଆଜି ଅନ୍ତ ଘଟିଛି। ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସ୍ୱତନ୍ତ୍ର ସ୍ଥାନ ମର୍ଯ୍ୟାଦା ଦେଇ ମୁଣ୍ଡ ଉପରେ ଛାତ ଆଜି ଦେଇକରି ସେମାନଙ୍କୁ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। ବହୁତ ବହୁତ ଆମର ଧନ୍ୟବାଦ। ବିଗତ ଦିନରେ ଆପଣଙ୍କୁ ମୁଁ କହି ଆସୁଥିଲି, ଏଥିପାଇଁ ପୌରାଞ୍ଚଳ ବସ୍ତି ଉନ୍ନୟନ ସଂଗଠନ ଦୀର୍ଘ ଦିନ ଧରି କାମ କରିଛି ଏବଂ ଆପଣ ନିଜ ପ୍ରତ୍ୟକ୍ଷ ଦେଖି ଅଛନ୍ତି। ସମସ୍ତ ବିଏମ୍ସିର କର୍ମକର୍ତ୍ତାକୁ ଆମେ ସାଧୁବାଦ ଦେବା। ଏହି ସମସ୍ତଙ୍କର ପ୍ରୟାସ ଆଜିର ସଫଳର ଚାବିକାଠି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଭଗବାନ ପାଖରେ ଆମେ ପ୍ରାର୍ଥନା କରିବା, ତାଙ୍କର ଚିର ଉଜ୍ଜଳମୟ ହେଉ, ତାଙ୍କ ସିଏ ସୁସ୍ଥ ନିରୋଗମୟ ହୁଅନ୍ତୁ, ଏହା ଆମର କାମନା।
ଧନ୍ୟବାଦ।